ଚାଷୀଙ୍କୁ ମିଳିବ 12,000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 12,000 ଟଙ୍କା। କୃଷକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। 12,000 ଟଙ୍କା ଏକା ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଏହି ସବୁ ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ଏହି ସୁବିଧା କେବଳ କିଛି ଲୋକଙ୍କ ପାଇଁ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା କିଏ 12,000 ଟଙ୍କା ପାଇବେ। ଖାଦ୍ୟଦାତାମାନଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରୁଛନ୍ତି। ବାର୍ଷିକ 6000 ଟଙ୍କା ଉପଲବ୍ଧ କରିଛନ୍ତି। ଏହି ଟଙ୍କା ଏକା ସାଙ୍ଗରେ ନୁହେଁ, ବରଂ କୃଷକମାନଙ୍କୁ କିସ୍ତିରେ ଦିଆଯାଉଛି। 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପିଏମ୍ କିଷାନ ଚାଷୀଙ୍କୁ ମିଳୁଛି। ଏପର୍ଯ୍ୟନ୍ତ ଚାରୋଟି କିସ୍ତି ଟଙ୍କା ଗ୍ରହଣ କରାଯାଇଛି। ଅର୍ଥାତ୍ କୃଷକମାନେ ସମୁଦାୟ 28,000 ଟଙ୍କା ପାଇସାରିଲେଣି। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିନା କୌଣସି ଚାର୍ଜରେ ଟଙ୍କା ଜମା କରୁଛନ୍ତି। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନାକୁ ଅତିରିକ୍ତ ଅର୍ଥ ପ୍ରଦାନ କରାଯାଇଛି। ଏହି ପାଣ୍ଠି ପ୍ରତ୍ୟେକ ରାଜ୍ୟରେ ଉପଲବ୍ଧ ରହିଛି। ଯଦି ଆପଣ ଏପିରେ ଦେଖନ୍ତି, ଜଗନ ସରକାର ରିଥୁ ଭରୋସାଙ୍କ ଅଧୀନରେ କିସ୍ତିରେ ଟଙ୍କା ଯୋଗାଉଛନ୍ତି। ଏଥିସହ ଦେଶରେ ଅନେକ ରାଜ୍ୟ ଚାଷୀଙ୍କୁ ଅତିରିକ୍ତ ଅର୍ଥ ଯୋଗାଉଛନ୍ତି। ମଧ୍ୟପ୍ରଦେଶ ସରକାର ମଧ୍ୟ ଏଭଳି ଅତିରିକ୍ତ ଟଙ୍କା ଯୋଗାଉଛନ୍ତି। ଏହି ସରକାର ପ୍ରଧାନମନ୍ତ୍ରୀ କିଷାନ ବ୍ୟତୀତକୁ ଚାଷୀକୁ 4000 ଟଙ୍କା ଯୋଗାଉଥିଲେ। କିନ୍ତୁ ନିକଟରେ ସରକାର ଏହି ସହାୟତାକୁ 6000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ସରକାର ପିଏମ୍ କିଷାନ ଯୋଜନା ପରି ଚାଷୀଙ୍କୁ 6000 ଟଙ୍କା ଦେବେ। ଏହା ସହିତ 6000, ଅର୍ଥାତ୍ କୃଷକମାନେ ସମୁଦାୟ 12,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ 6000 ଏବଂ କିଷାନ କଲ୍ୟାଣ ଯୋଜନା ଅଧୀନରେ ଆଉ 6000 ଟଙ୍କା ମିଳୁଛି। ତେବେ ଚାଷୀମାନେ 12,000 ଟଙ୍କା ପାଉଛନ୍ତି। କିଏ ପିଏମ୍ କିଷାନ ଯୋଜନା ଅଧୀନରେ 6000 ଟଙ୍କା? ଏହି କିଷାନ କଲ୍ୟାଣ ଯୋଜନା କେବଳ ଯେଉଁମାନେ 6000 ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ନ ଆସେ, ତେବେ କୃଷକମାନେ ମଧ୍ୟ କିଷାନ କଲ୍ୟାଣ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ ଏହିପରି ଲୋକଙ୍କୁ ସମୁଦାୟ ଟଙ୍କା ଭାବରେ ହରାଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।